ଦୈନିକ ସଂକ୍ରମଣ ଆଜି ରାଜ୍ୟରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5779 ଜଣ, ଲୋକାଲ କଣ୍ଟାକ୍ଟରୁ 4542 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1566 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 819 ଜଣ, କଟକରୁ 731 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 471, ବାଲେଶ୍ୱରରୁ 269, ବରଗଡ଼ରୁ 320, ଭଦ୍ରକରୁ 350, ବଲାଙ୍ଗୀରରୁ 291, ବୌଦ୍ଧରୁ 250, ଦେବଗଡ଼ରୁ 114, ଢେଙ୍କାନାଳରୁ 77, ଗଜପତିରୁ 56, ଗଞ୍ଜାମରୁ 203, ଜଗତସିଂହପୁରରୁ 159, ଯାଜପୁରରୁ 330, ଝାରସୁଗୁଡ଼ାରୁ 312, କଳାହାଣ୍ଡିରୁ 599, କନ୍ଧମାଳରୁ 54, କେନ୍ଦ୍ରାପଡ଼ାରୁ 162, କେନ୍ଦୁଝରରୁ 204, କୋରାପୁଟରୁ 338 ଏବଂ ମାଲକାନଗିରିରୁ 77, ମୟୂରଭଞ୍ଜରୁ 458, ନବରଙ୍ଗପୁରରୁ 334, ନୟାଗଡ଼ରୁ 273, ନୂଆପଡ଼ାରୁ 145, ପୁରୀରୁ 472, ରାୟଗଡ଼ାରୁ 163, ସମ୍ବଲପୁରରୁ 405, ସୁବର୍ଣ୍ଣପୁରରୁ 73 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ରୁ 246 ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,33,302କୁ ବୃଦ୍ଧି ପାଇଛି। ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ରହିଛି 9,04,539 ରହିଛି। 5,25,353 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସିଧାସଳଖ ଅପଡେଟ୍ ଜାଣିବା, ଖୋର୍ଦ୍ଧାରୁ ପ୍ରତିନିଧି ସୂର୍ଯ୍ୟନାରାୟଣ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଅପଡେଟ୍ ଜାଣିବା। ସୂର୍ଯ୍ୟ ନାରାୟଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା କେମିତି ଦେଖୁଛନ୍ତି? ଯଦି କହିବା ଖାସ କରିକି ଖୋର୍ଦ୍ଧାରେ ହିଁ ସବୁଠାରୁ ଅଧିକ ସଂକ୍ରମିତ ବିଗତ କିଛି ଦିନ ଧରିକି ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ ସର୍ବାଧିକ ସଂଖ୍ୟା ରହିଛି, 1566 ରହିଛି ସଂକ୍ରମିତଙ୍କର ସଂଖ୍ୟା। କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଟେଷ୍ଟିଂ କରାଯାଉଛି, ଟିକାକରଣ ପ୍ରକ୍ରିୟା ସମ୍ପର୍କରେ ଅପଡେଟ୍ ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ କରୋନା ସଂକ୍ରମଣର ସଂଖ୍ୟା କମିବାର ନାଁ ଧରୁନି। ପ୍ରତ୍ୟେକ ଦିନ ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ରହୁଛି ଏବଂ ଖୋର୍ଦ୍ଧାର କଥା ଯଦି ଆମେ କହିବା, ଖୋର୍ଦ୍ଧା ଆଜି ରହିଛି 1566 ସଂକ୍ରମଣ ସଂଖ୍ୟା ରହିଛି ଏବଂ ଲଗାତାର ଗୋଟେ ସପ୍ତାହ ଧରି ଦେଖିବା ଯଦି ଆମେ 1500ରୁ ଉର୍ଦ୍ଧ୍ୱ ରହୁଛି। କେବଳ ଗତକାଲି 909 କେବଳ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ଗ୍ରାମାଞ୍ଚଳ ମାନଙ୍କରେ ଯୋଉ ଅମାନିଆ ମାନେ ବୁଲୁଛନ୍ତି, ସେମାନଙ୍କୁ ସଚେତନ କରିବା ସହିତ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସହରକୁ ଯୋଉମାନେ ଆସୁଛନ୍ତି ଗାଡି ଧରିକି, ସେମାନଙ୍କର ସମ୍ପୂର୍ଣ୍ଣ ଯାଞ୍ଚ ମଧ୍ୟ କରାଯାଉଛି। ଆମେ ବର୍ତ୍ତମାନ ଏଇଠି ଦେଖିବା, ବର୍ତ୍ତମାନ ଯୋଉ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଅଛୁ, କିଭଳି ପୋଲିସ ବର୍ତ୍ତମାନ ଯୋଉ ପ୍ରକ୍ରିୟାକୁ ପୁରା ଯାଞ୍ଚ କରୁଛି, ତନ୍ନ ତନ୍ନ କରି ଯୋଉ ବାଇକ ଆସୁଛନ୍ତି ଲୋକମାନେ କୋଉ କାରଣରୁ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି, ସେ ସମ୍ପର୍କରେ ସେମାନେ ଆଇ କାର୍ଡକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଥିସହିତ ଯୋଉ ରହିଛି ଆମର ଯୋଉ ଟୀକାକରଣ କଥା ଆପଣ କହୁଥିଲେ, ବର୍ତ୍ତମାନ ପ୍ରତ୍ୟେକ ଦିନ ଟୀକାକରଣ ବର୍ତ୍ତମାନ ଜାରି ରହିଛି ଏବଂ ଯୋଉ ଟେଷ୍ଟିଂ କଥା କହୁଥିଲେ, ଯୋଉ ଟେଷ୍ଟିଂ ରହିଛି ଆମର ପ୍ରତ୍ୟେକ ଦିନ ଆରଟିପିସିଆର ଟେଷ୍ଟ ହଉଛି 600 କରାଯାଉଛି ଏବଂ ଆଣ୍ଟିଜେନ ଟେଷ୍ଟ ହଉଛି 800 କରାଯାଉଛି ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ଭୁବନେଶ୍ୱରକୁ ଛାଡିକିରି। ତା ସହିତ ଯୋଉ ପ୍ରବାସୀ ମାନେ ଆସୁଛନ୍ତି, ବାହାରୁ ପ୍ରବାସୀ ମାନେ ଆସୁଛନ୍ତି, ସେମାନଙ୍କୁ ଆରଟିପିସିଆର ଟେଷ୍ଟର ରିପୋର୍ଟ ଦେଖୁଛନ୍ତି ଏବଂ ଯଦି ସେମାନେ ଆରଟିପିସିଆର ଟେଷ୍ଟ ଆଣିନାହାନ୍ତି, ସେମାନଙ୍କୁ 15 ଦିନ ସଙ୍ଗରୋଧରେ ରହିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଯୋଉ ଗ୍ରାମାଞ୍ଚଳରେ ଯୋଉ ସ୍କୁଲ ଘର ରହିଛି, ହଲ୍ ଘର ରହିଛି ବା ବିବାହ ମଣ୍ଡପ ରହିଛି, ସେଗୁଡ଼ିକ ପ୍ରସ୍ତୁତ କରି ରଖିବା ପାଇଁ ସରପଞ୍ଚ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଟୋଟାଲ ଜିଲ୍ଲାରେ 8 ଜଣ ନୋଡାଲ ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି ଏ ସବୁ ପ୍ରକ୍ରିୟାକୁ ଯାଞ୍ଚ କରିବା ପାଇଁ।
ଆଜ୍ଞା, ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ମଧ୍ୟ ମିଳିଛି ୟାର ଭିତରେ। କିନ୍ତୁ ଆଉ ଗୋଟେ ବଡ଼ କଥା ରହୁଛି, ପୁରା ଫୋକସ୍ କରାଯାଉଛି। ଆପଣ ଅଙ୍ଗନବାଡ଼ି କର୍ମୀଙ୍କ କଥା କୁହନ୍ତୁ, ଆଶା କର୍ମୀଙ୍କ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। ଫେରିବୁ ଆପଣଙ୍କ ପାଖକୁ, ଆମେ ସମ୍ବଲପୁର ଯିବା। ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସମ୍ବଲପୁରରେ ସଂଖ୍ୟା ବର୍ତ୍ତମାନ 405 ରହିଛି, କ'ଣ କେମିତି ବ୍ୟବସ୍ଥା ଗ୍ରହଣ କରାଯାଉଛି ସମ୍ବଲପୁରରେ? ଏବଂ ଆପଣ ଦେଖନ୍ତୁ, ଟିକାକରଣ କଥା କୁହନ୍ତୁ, ଟିକାକରଣକୁ କେତେ ବ୍ୟାପକ କରାଯାଉଛି। ସେପଟେ ଆପଣ ଟେଷ୍ଟିଂ କଥା କୁହନ୍ତୁ, ଟେଷ୍ଟିଂକୁ କେମିତି କ'ଣ କରାଯାଉଛି? ଲୋକଙ୍କ ଘରେ ଘରେ ବୁଲିକି ଟେଷ୍ଟିଂର ବ୍ୟବସ୍ଥା ରହିଛି କି? କ'ଣ କେମିତି ଲୋକଙ୍କୁ ଟେଷ୍ଟିଂ କରାଯାଉଛି? ଆପଣଙ୍କ ଅଞ୍ଚଳରେ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ 405 ସଂଖ୍ୟା, ଏ ସ୍ଥିତିକୁ ଦେଖିକି କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଇଛି? ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ ସମ୍ବଲପୁର ପ୍ରତିନିଧିଙ୍କ ସହିତ। ଆମେ ପୁଣି ଥରେ ଫେରିବା ଖୋର୍ଦ୍ଧାକୁ।
ସୂର୍ଯ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତିକି ଆପଣ ପୂର୍ବରୁ ମୁଁ ପଚାରୁଥିଲି ଯେ ଜିଲ୍ଲାପାଳମାନଙ୍କୁ ଯେଭଳି ଭାବରେ ଆପଣ ଅନେକ ଗୁଡ଼ିଏ କ୍ଷମତା ଦିଆଯାଇଛି, ତେଣୁକରି ଆପଣ ଖାସ କରିକି ସେଇ ସବୁ ଅଞ୍ଚଳରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି? ସରପଞ୍ଚମାନଙ୍କୁ ଯେତେବେଳେ ଜିଲ୍ଲାପାଳଙ୍କ କ୍ଷମତା ମିଳିଛି, ତେଣୁକରି ସେମାନେ ଅନେକ ଗୁଡ଼ିଏ ପଦକ୍ଷେପ ଅଞ୍ଚଳରେ ନେଇପାରିବେ। ଆପଣ ଗାଁର ଅଙ୍ଗନବାଡ଼ି କଥା କୁହନ୍ତୁ, ହେଲ୍ଥ ୱାର୍କର କଥା କୁହନ୍ତୁ, ଏମାନେ ସମସ୍ତେ କେତେ ସଜାଗ ରହିଛନ୍ତି ଏବଂ ଘରେ ଘରେ ବୁଲିକି ଟେଷ୍ଟିଂକୁ କେମିତି ବ୍ୟାପକ କରାଯିବ ସେ ନେଇ କ'ଣ କେମିତି ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରେ ଯୋଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଛି ଏବଂ ଯୋଉ କ୍ଷମତା ଦିଆଯାଇଛି ସେ ପରିଧି ମଧ୍ୟରେ ସେମାନେ ଯୋଉ ରହିଛନ୍ତି ଜିଲ୍ଲାରେ ଆଶାକର୍ମୀ ରହିଛନ୍ତି ବା ଯୋଉ ଗ୍ରାମାଞ୍ଚଳରେ ଯୋଉ ଆଶାକର୍ମୀ ରହିଛନ୍ତି, ଅଙ୍ଗନବାଡି କର୍ମୀ ରହିଛନ୍ତି, ସ୍ୱେଚ୍ଛାସେବୀ ଏବଂ ଶିକ୍ଷକ ମାନଙ୍କୁ ଏଥିରେ ନିୟୋଜିତ କରାଯାଉଛି। ସେମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ ଏବଂ ବିଶେଷ କରି ଯୋଉମାନଙ୍କର ଶ୍ୱାସଗତ ସମସ୍ୟା ଥିବ ସେମାନଙ୍କୁ କିଭଳି ରହିବାକୁ ପଡିବ ସେମାନଙ୍କୁ ସଚେତନ କରାଇବେ ଏବଂ ଟେଷ୍ଟିଂ ମଧ୍ୟ ଏ ବାବଦରେ କଡ଼ାକଡ଼ି ଭାବରେ କରାଯାଉଛି। ଯୋଉମାନଙ୍କ ସାମାନ୍ୟ ଲକ୍ଷଣ ଦେଖାଯାଉଛି ସେମାନଙ୍କ ଡାକ୍ତର ପରାମର୍ଶ ନେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯାହାର ଶରୀର ଗୁରୁତର ହେଉଛି ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ନେବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆମର 3ଟି କୋଭିଡ କେୟାର ସେଣ୍ଟର କରାଯାଇଛି। ଭୁବନେଶ୍ୱରକୁ ଛାଡି ଆଇଏନ୍ଏସ୍ ଚିଲିକା ମଧ୍ୟରେ ଗୋଟେ ରହିଛି ଏବଂ ଗୋଟେ ବାଳକାଟିରେ ରହିଛି ଏବଂ ଆଉ ଗୋଟେ ଫୁଲଖରା ନିକଟରେ ରହିଛି। ଏଇଭଳି ଭାବରେ 410 ସିଟ୍ ବିଶିଷ୍ଟ ବା ବେଡ୍ ବିଶିଷ୍ଟ ହଉଛି 3ଟି ରହିଛି, ଯୋଉଥିରେ କି ଅକ୍ସିଜେନର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ କୋଭିଡ କେୟାର ମେଡିକାଲକୁ ପ୍ରସ୍ତୁତ ରଖାଯାଇଥିବା ଜିଲ୍ଲାପାଳ ମଧ୍ୟ ସୂଚନା ଗତକାଲି ଦେଇଥିଲେ। ଏବଂ ବର୍ତ୍ତମାନ ଯୋଉ ଅମାନିଆ ମାନେ ମାର୍କେଟ ଭିତରକୁ ଆସୁଛନ୍ତି, କୌଣସି କାରଣ ନଥାଇ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯୋଉ ଗାଡି ଗୁଡିକ ଅଛି ସେମାନଙ୍କୁ ଗାଡିକୁ ଜବତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ଯଦି ଦେଖିବା, ପ୍ରଥମେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଲୋକଙ୍କୁ କେମିତି କଟକଣା ବା ଫାଇନ୍ ଆଦାୟ କରାଯିବ ତାକୁ ନେଇକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ସେପଟେ ଆପଣ ଟିଏମସି ସେଣ୍ଟର ଗୁଡ଼ିକ କଥା କୁହନ୍ତୁ କିମ୍ବା ଯେଉଁ ବ୍ୟବସ୍ଥା ରହିଛି ଗ୍ରାମାଞ୍ଚଳ ଗୁଡ଼ିକରେ, ସେଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସଜାଗ ରହିଛି ଏବଂ ସରପଞ୍ଚମାନଙ୍କୁ ଯେତେବେଳେ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଉଛି, ସେ ଅଞ୍ଚଳର ସ୍ଥିତି ସିଧାସଳଖ କାବୁରେ କେମିତି ରହିବ, କଣ୍ଟ୍ରୋଲରେ କେମିତି ରହିବ, ଏ ନେଇକି ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ପୁଣି ଥରେ ଫେରିବା ସମ୍ବଲପୁର ପ୍ରତିନିଧିଙ୍କ ପାଖକୁ। ସମ୍ବଲପୁର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ଥିତି ବାବଦରେ ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ 2 ଦିନ ହେଲା ସ୍ଥିତି ଟିକେ ଭଲ ରହିଥିବାର ଆମକୁ ଯାହା ସୂଚନା ମିଳୁଛି। ଯେଭଳି ଭାବରେ ଗତକାଲି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,000 ପାର ହୋଇଛି, ଆଜି ମଧ୍ୟ ସେଭଳି ସ୍ଥିତି ରହିଛି। ସମ୍ବଲପୁରରେ ମଧ୍ୟ 500ରୁ ତଳକୁ ଘୁଞ୍ଚିଛି, ତାହା ଏକ ଖୁସିର ବିଷୟ। ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ 600, 650 ସଂଖ୍ୟା ପାର କରିଥିଲା ସମ୍ବଲପୁରରେ ଦୈନିକ ସଂକ୍ରମିତଙ୍କର ସଂଖ୍ୟା। ଗତକାଲି ସେଇ ହିସାବରେ ଦେଖିବାକୁ ଗଲେ 494 ଥିବାବେଳେ ଆଜି ସଂକ୍ରମିତଙ୍କର ସଂଖ୍ୟା ସମ୍ବଲପୁର ଜିଲ୍ଲାରେ 405 ରହିଛି, ଯାହାକି ଖୁସିର ବିଷୟ। ଆସ୍ତେ ଆସ୍ତେ ଏହି ଲକଡାଉନର ପ୍ରଭାବ ନିଶ୍ଚିତ ଭାବରେ ପଡୁଛି ବୋଲି ଆମେ ପ୍ରଭାବ ବୋଲି କହିପାରିବା। ଦେଖନ୍ତୁ, ଗୋଟିଏ ଦିନ ମାତ୍ର ରହିଛି 14 ଦିନିଆ ଲକଡାଉନର ଘୋଷଣାକୁ ଏବଂ ବର୍ତ୍ତମାନ ମଧ୍ୟ ସକାଳେ ବଜାର ଘାଟ ଯେମିତି 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସେଇଭଳି ଭାବରେ ଆପଣଙ୍କୁ ମୁଁ ମାନେ ପୂର୍ବ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ଆମର 23,386 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 18,387 ଜଣ ସୁସ୍ଥ ହୋଇ ନିଜକୁ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ସମ୍ବଲପୁର ଜିଲ୍ଲାର 4917 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 85 ଜଣଙ୍କର ସରକାରୀ ସ୍ତରରେ ମୃତ୍ୟୁ ହୋଇଛି। କିନ୍ତୁ ଅଣସରକାରୀ ସ୍ତରରେ ଦେଖିବାକୁ ଗଲେ ଅନେକ ମୃତ୍ୟୁ ହୋଇଥିବାର ଅନେକ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକ, ତଥା କାହାକୁ ବେଡ୍ ନ ମିଳି କି ପ୍ରକାର ଇଏ ଅସୁବିଧା ମୃତ୍ୟୁ ଇଏ ବରଣ କରିଛନ୍ତି। ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି ଯେ ସରକାରୀ ସ୍ତରରେ ଯେଭଳି ଭାବରେ କଟକଣା ଗ୍ରହଣ କରାଯାଇଛି, ଗ୍ରାମାଞ୍ଚଳରେ ଯେଭଳି ସରପଞ୍ଚ ମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ଆଶା କର୍ମୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ତାର ଫଳପ୍ରଦ ନିଶ୍ଚିତ ଭାବରେ ପଜିଟିଭ ଜଣାପଡ଼ିବ। ଯେହେତୁ ଆଜି ସଂକ୍ରମିତଙ୍କର ସଂଖ୍ୟା କମିଛି, ଗତକାଲି କମିଥିଲା, ତ ନିଶ୍ଚିତ ଭାବରେ ଏ ଲକଡାଉନର ପ୍ରଭାବ ପଡୁଛି। ଆଗକୁ ମଧ୍ୟ ଲକଡାଉନ ଯଦି ଜାରି ରହିବ ବୋଲି ମାନେ ସୂଚନା ମିଳେ, ତାହେଲେ ଲୋକମାନଙ୍କର ଭିତରେ ଯେ ଯୋଉଟା ମାନେ ଅସୁବିଧା ରହିଛି ଯେ ଆଗକୁ ମଧ୍ୟ ଏହି ସଂକ୍ରମିତ କମିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ଜାରି ନହେବ, ଲୋକମାନେ ଖୋଲା ମେଲାରେ ବୁଲାବୁଲି କରିବେ, ନିଶ୍ଚିତ ଭାବରେ ଏ ସଂକ୍ରମିତ ବଢିବ। ଏବଂ ଲୋକମାନେ ତ ସଜାଗ ହଉନାହାନ୍ତି, ସରକାର ତ ସଚେତନ କରୁଛନ୍ତି, ଗ୍ରାମାଞ୍ଚଳ ସହରାଞ୍ଚଳ ସବୁ ଜାଗାରେ ସେ ଲିଫଲେଟ, ବିଭିନ୍ନ ପ୍ରକାର ସୋସିଆଲ ମିଡିଆ, ଜିଲ୍ଲାପାଳ, ସରପଞ୍ଚ, ସମସ୍ତେ ସଚେତନ କରୁଛନ୍ତି, ବିଭିନ୍ନ ପ୍ରକାର ଗଣମାଧ୍ୟମ ଦ୍ୱାରା ସଚେତନ କରାଯାଉଛି, କିନ୍ତୁ ଲୋକ।
ଆଜ୍ଞା, ୟାରି ଭିତରେ ଯଦି ଦେଖିବା, ମେ 24ରୁ ଗାଁରେ ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ଆଶା କର୍ମୀମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କ ଯେଉଁ ଯେଉଁ ଆବଶ୍ୟକୀୟ ଉପକରଣ ରହିଛି ତାକୁ ମଧ୍ୟ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଅଜୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ଆମ ସହିତ ଏ ସମ୍ପର୍କରେ।